In a shocking incident, a man attempted self-immolation in front of Khordha Collectorate on Monday. The man attempted suicide alleging police inaction after he was duped of around rupees 17 lakh while purchasing timber online. Brajabandhu Sahu of Bankoi village under Bolagada block of Khordha district tried to set himself ablaze protesting alleged inaction of police. However, Brajabandhu was stopped by alert policemen who were present at the spot.
ମୁଁ ମା ଯୋଗମାୟା ଟିମ୍ବର ଡିପୋ ନାଁରେ ଗୋଟେ ଡିପୋ ଖୋଲିଛି। ଫରେଷ୍ଟ ଡିପାର୍ଟମେଣ୍ଟ ଲାଇସେନ୍ସ ପାଇ ଦୀର୍ଘ 8 ବର୍ଷ ହେଲା ଏହା ଚାଲୁ ରହିଛି। ମୁଁ ବାହାର ରାଜ୍ୟରୁ କାଠ ସବୁ କିଣେ ଏବଂ ଓଡ଼ିଶାରେ ଆସି ବିକ୍ରି କରାଯାଏ। ମୋତେ ଗୋଟେ ୱେବସାଇଟ୍ ସେକ୍ସନରୁ ଗୋଟେ ଖବର ମିଳିଲା ଯେ ଆମକୁ ସେ କାଠ ଯୋଗାଇ ଦେବ, ତା'ର ବାୟୋଡାଟା ସହ ଯୋଗାଇଲା। କାଠ ଯୋଗାଇ ଦେବ ବୋଲି କହି ପ୍ରକୃତ ତା'ର ସବୁ ଆକାଉଣ୍ଟ ନମ୍ବର, କେମିତି କାଠ ଆସିବ, କେମିତି କ'ଣ ଯିବ, ସବୁ ଡିଟେଲ୍ସ ବାୟୋଡାଟା ମୋତେ ଯୋଗାଇଲା ପରେ ମୋତେ ବିଶ୍ୱାସ ଜନ୍ମାଇ ସବୁ କାଗଜପତ୍ର ମୋତେ ଦେଲା। ମୁଁ ସେ ଅନୁସାରେ ପଇସା ପତ୍ର ଡିପୋଜିଟ୍ କଲା ପରଠାରୁ କୌଣସି ଆଉ ଖୋଜ ଖବର ମିଳିଲାନି। ତେଣୁ ଏ ବାବଦରେ ପାରାଦ୍ୱୀପ ପୋର୍ଟରେ ମଧ୍ୟ ଯାଇକି ଜଣାଇବା ପରେ ସେମାନେ ମଧ୍ୟ କହିଲେ ଯେ ଏଇଟା ଆପଣ ଗୋଟେ ଠକେଇ ଲାଇନ୍ରେ ପଶିଯାଇଛନ୍ତି, ତେଣୁ ଆପଣ ଥାନାରେ ଇମିଡ଼ିଏଟଲି ଖବର ଦିଅନ୍ତୁ। ମୁଁ ବୋଲଗଡ଼ ଥାନାରେ ଆଇଆଇସିକି ଜଣାଇଲି। ବୋଲଗଡ଼ ଆଇଆଇସି ମୋତେ କହିଲେ ଯେ ଏଇଟା ସାଇବର ଠକେଇ ବଡ଼ କେସ୍, ଆପଣ କଟକରେ ସାଇବର ଥାନାରେ କେସ୍ ଦିଅନ୍ତୁ। ମୁଁ କେସ୍ ଆସିକି ଦେଢ଼ ବର୍ଷ ହେଲା ପାଖାପାଖି ଦେଇସାରିଲିଣି। ମୋର କୌଣସି କେସ୍ ଏପର୍ଯ୍ୟନ୍ତ ବିଚାର ଯୋଗ୍ୟ ଆସିଲା ନାହିଁ। ବ୍ୟାଙ୍କରୁ ଋଣ ଆଣିଛି, ବ୍ୟାଙ୍କ ମୋତେ ତାଗିଦ କରୁଛି ବାରମ୍ବାର ପଇସା ଶୁଝିବା ପାଇଁ, ମୁଁ ଶୁଝିପାରୁନି। ଯଦି ଟଙ୍କା ଶୁଝି ନପାରି ମୁଁ କୌଣସି ପ୍ରକାର ଶୁଝିବାର ବ୍ୟବସ୍ଥା ମୁଁ ପାଉନି, ତେଣୁ ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି ଆଉ ଏ କଲେକ୍ଟର ଅଫିସ୍ ଆଗରେ।
ସେଇ କେସ୍ଟା ତଦନ୍ତାଧୀନ ଅଛି। ସେଥିପାଇଁ ସିଏ ଗୋଟାଏ ଦେଇଥିଲେ ଯେ ଏମିତି ମୁଁ ଆତ୍ମାହୁତି କରିବି ବୋଲି। ତାଙ୍କୁ ଆମର 2 ତାରିଖ ଦିନ ଆଇଆଇସି ଡାକିକି ବୁଝେଇଥିଲା ଯେ ତମେ ଯେଉଁ କଲେକ୍ଟରଙ୍କ ପାଖରେ ଆତ୍ମାହୁତି କରିବାକୁ କହୁଛ, ସେଇଟା ଲାଭ କ'ଣ? ଯେହେତୁ ଏଇଟା ଗୋଟେ କେସ୍ ହେଇଛି, ତଦନ୍ତାଧୀନ ଅଛି, ଆମେ ତା ପାଇଁ ଲେଖାପଢ଼ା କରିବା। ମୁଁ ତାକୁ ଡାକିକି ଆଣିକି ଆମର କ୍ରାଇମବ୍ରାଞ୍ଚର ସର୍ବୋଚ୍ଚ ଅଧିକାରୀ ଏଡିଜି କ୍ରାଇମଙ୍କ ସାଙ୍ଗେ କଥାବାର୍ତ୍ତା କରେଇଲି ଏବଂ ସିଏ ତାକୁ କହିଲେ, ତମେ କାହିଁ ଏମିତି ଭୁଲ କରୁଛ? ମୋ ପାଖକୁ ଆସିଛ କେବେ? ନା, ନାଇଁ ସାର୍। ନା, ତମେ କାଲି ଆସ। ସେଥିପାଇଁ ବର୍ତ୍ତମାନ ମୁଁ ନିର୍ଦ୍ଦେଶ ଦେଇଛି ଆଇଆଇସି ବୋଲଗଡ଼କୁ, ସିଏ କାଲି ତାକୁ ନେଇକି ଯିବେ କ୍ରାଇମବ୍ରାଞ୍ଚ ଏବଂ ତାର ଫର୍ଦର ଇନଭେଷ୍ଟିଗେସନ୍ ହେବ।
Bureau Report, OTV News.